ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ, ନୂଆ ଜବ୍ ଅପଡେଟ୍ ସହିତ। କ'ଣ ସେ ନୂଆ ନିଯୁକ୍ତି ରହିଛି, କିପରି ଆମେ ଆବେଦନ କରିବା, ସେ ବିଷୟରେ ସବିଶେଷ ବିବରଣୀ ମୁଁ ଦେବି ମୋର ଏହି ଚ୍ୟାନେଲରେ। ତ ମୋ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ବା ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ନିଶ୍ଚୟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ସକାଳ 7ଟାରେ ଆମେ ଯେଉଁ ଜବ୍ ଭିଡ଼ିଓ ଅପଲୋଡ଼ କରିଥାଉ, ତାର ଆପଣମାନେ ନୋଟିଫିକେସନ୍ ଆକାରରେ ଆପଣମାନେ ପାଇପାରିବେ। ତ ଆପଣମାନଙ୍କ ପାଖରେ ବିଭିନ୍ନ ପ୍ରକାର ଗ୍ରୁପ୍ ଥିବ, ହ୍ୱାଟ୍ସଆପ୍ ଗ୍ରୁପ୍ ଥିବ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ ମଧ୍ୟ ଆମ ଭିଡ଼ିଓକୁ ସେୟାର କରିପାରିବେ, ସମସ୍ତ ପାଖକୁ ଜବ୍ ଅପଡେଟ୍ ପହଞ୍ଚାଇ ପାରିବେ ଏବଂ ଫେସବୁକ୍ରେ ମଧ୍ୟ ଆପଣମାନେ ଲିଙ୍କ୍ ତାର ସେୟାର କରିପାରିବେ, ସମସ୍ତ ପାଖକୁ ଜବ୍ ଅପଡେଟ୍ ମଧ୍ୟ ପଠାଇ ପାରିବେ। ତ ଆଲୋଚନା ଆଜି କରିବା କ'ଣ ସବୁ ପୋଷ୍ଟ ବାହାରିଛି ଏବଂ କିପରି ଆମେ ଆପ୍ଲାଏ କରିବା, କେବେ କ'ଣ ଲାଷ୍ଟ ଡେଟ୍ ଆଉ ଷ୍ଟାର୍ଟିଂ ଡେଟ୍ ରହିଛି, ସେ ବିଷୟରେ ଆଲୋଚନା କରିବା। ନା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଦିଲ୍ଲୀରେ ଆପଣଙ୍କର ନିଯୁକ୍ତି ସୁଯୋଗ ଆସିଛି। ଆପଣଙ୍କର ଅଫିସିଆଲ ୱେବସାଇଟ୍ ହେଉଛି www.iitd.ac.inରେ ଆପଣଙ୍କର ରହିଛି ୱେବସାଇଟ୍ ରହିଛି। ସେ ୱେବସାଇଟ୍କି ଆପଣଙ୍କର ସ୍କ୍ରଲିଂ ମଧ୍ୟ ଚାଲିଛି, ସେ ସ୍କ୍ରଲିଂ ଯାଇକି ଆପଣ ଦେଖିନେବେ ଏବଂ ଡେସ୍କ୍ରିପସନ୍ ତଳେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି କ୍ଲିକ୍ କରିକି ମଧ୍ୟ ତାର ୱେବସାଇଟ୍କି ଯାଇପାରିବେ, ଅଫିସିଆଲ ୱେବସାଇଟ୍କି ଯାଇପାରିବେ। ଆପଣଙ୍କର ପୋଷ୍ଟ ସବୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସେଇଟା ହେଉଛି senior laboratory assistant। Senior laboratory assistant ଆପଣଙ୍କର ରହିଛି SLA। ତ ଆମେ ଫାଷ୍ଟ ପୋଷ୍ଟ ବିଷୟରେ ଆଲୋଚନା କରିବା, ଆପ୍ଲାଇଡ୍ ମେକାନିକ୍ସ। ଆପ୍ଲାଇଡ୍ ମେକାନିକ୍ସ ପାଇଁ ଆପଣଙ୍କର ରହିଛି ତିନୋଟି ପୋଷ୍ଟ ରହିଛି। ସେ ତିନୋଟି ପୋଷ୍ଟ କ'ଣ ସବୁ ତିନୋଟି ପୋଷ୍ଟ ରହିଛି ନା OBC ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ ଅନରିଜର୍ଭ ପାଇଁ ଗୋଟେ। ବାୟୋକେମିକାଲ ଇଞ୍ଜିନିୟରିଂ ଆଣ୍ଡ ବାୟୋଟେକ୍ନୋଲୋଜି ପାଇଁ ରହିଛି ଆପଣଙ୍କର ସେହିପରି ତିନୋଟି ପୋଷ୍ଟ ରହିଛି, ଅନରିଜର୍ଭ ପାଇଁ ଗୋଟେ ଏବଂ SC ପାଇଁ ଗୋଟେ ଏବଂ OBC ପାଇଁ ଗୋଟେ। ସେହିପରି ଟାଇପ୍ର କେମିକାଲ ପାଇଁ ରହିଛି ଆପଣଙ୍କର ଛଅଟି ପୋଷ୍ଟ, କେମିଷ୍ଟ୍ରି ପାଇଁ ରହିଛି ଆପଣଙ୍କର ପାଞ୍ଚଟି ପୋଷ୍ଟ ଏବଂ ସିଭିଲ ଇଞ୍ଜିନିୟରିଂ ପାଇଁ ରହିଛି ଆପଣଙ୍କର ଛଅଟି post, computer science and engineering ପାଇଁ ରହିଛି ଆପଣଙ୍କର ଚାରିଟି ପୋଷ୍ଟ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ରହିଛି ଆପଣଙ୍କର 11ଟି ପୋଷ୍ଟ। ଏଇ ଟାଇପ୍ର ଆପଣଙ୍କର ସବୁ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ମ୍ୟାଥମେଟିକ୍ସ ରହିଛି ଆପଣଙ୍କର ଗୋଟେ ପୋଷ୍ଟ, ବହୁତ ସାରା ପୋଷ୍ଟ ରହିଛି। ଫିଜିକାଲ ଡିପାର୍ଟମେଣ୍ଟ ରହିଛି ଆପଣଙ୍କର ଛଅଟି ପୋଷ୍ଟ, ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ ରହିଛି 10ଟି ପୋଷ୍ଟ। ତ ଆପଣମାନେ ଏରା ସବୁ ଦେଖି ନିଅନ୍ତୁ। ଫିଜିକାଲ ଡିପାର୍ଟମେଣ୍ଟ ବହୁତ ସାରା ପୋଷ୍ଟ ବାହାରିଛି, ସେ ପୋଷ୍ଟ ବିଷୟରେ ଆପଣ ମାନେ ଦେଖିନେବେ। ତ ପୁରା ଭିଡ଼ିଓକୁ ପଜ୍ କରିକି ଆପଣମାନେ ଦେଖନ୍ତୁ କେତେ କ'ଣ ପୋଷ୍ଟ ସବୁ ବାହାରିଛି ଏବଂ କେତେ କ'ଣ ସାଲେରୀ ମିଳିବ। ସାଲେରୀ କଥା ଯଦି ଚିନ୍ତା କରିବା, ସାଲେରୀ ଆମକୁ 29,200ରୁ 92,300 ପର୍ଯ୍ୟନ୍ତ ଆମକୁ ସାଲେରୀ ମିଳିବ। ତା ବିଷୟରେ ଆପଣମାନେ ଦେଖନ୍ତୁ। ଏବଂ ଏଜ୍ ଯଦି ଦେଖିବା, ଏଜ୍ ଆମକୁ 30 ବର୍ଷ ଭିତରେ ହେଇଥିବା ଦରକାର। ଆମକୁ ଏଜ୍ ଯେଉଁ ଏଜ୍ ଲିମିଟଟା ହେଉଛି 30 ବର୍ଷ ଭିତରେ ହେଇଥିବା ଦରକାର। ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର, ଏଇଟା ଆଲୋଚନା କରିବା। କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିଥିବା ଦରକାର ନା ଫାଷ୍ଟରେ ଆପଣଙ୍କ ଦେଖିବା, ଫାଷ୍ଟ ପୋଷ୍ଟରେ ଆପଣଙ୍କର ମାଷ୍ଟର ଡିଗ୍ରୀ, BE, BTech ଏସବୁ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଏ କ୍ୱାଲିଫିକେସନ୍ ଆପଣମାନେ ପଢ଼ି ନିଅନ୍ତୁ ଭଲସେ, କ'ଣ ସବୁ କ୍ୱାଲିଫିକେସନ୍ ରହିଛି। ବିଭିନ୍ନ ପ୍ରକାର ବହୁତ ସାରା ପୋଷ୍ଟ ବାହାରିଛି, ସେ ପୋଷ୍ଟର କ୍ୱାଲିଫିକେସନ୍ ସବୁ ରହିଛି, ସେ ବିଷୟରେ ଆପଣ ଦେଖିନେବେ। ଦେଖନ୍ତୁ, ଆ ବଦଳରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଥିବା ଦରକାର ଇନ୍ ମେକାନିକାଲ, ସିଭିଲ ଏସବୁ ଅର୍ରେ ମଧ୍ୟ ଦେଇଛି। ଆଉ ନେକ୍ସଟ ଫାଷ୍ଟରେ ଆପଣଙ୍କର ଏସବୁ କ୍ୱାଲିଫିକେସନ୍ ଥିବା ଦରକାର। ସେକେଣ୍ଡ ପାର୍ଟରେ ଆପଣଙ୍କର ରହିଛି କମ୍ପ୍ୟୁଟର ନଲେଜ ଥିବା ଦରକାର। କମ୍ପ୍ୟୁଟର ନଲେଜରେ ଆପଣଙ୍କର MS Word, Excel, PowerPoint equivalent is a must। ଆପଣଙ୍କର ମଷ୍ଟ କମ୍ପ୍ୟୁଟର ନଲେଜ ଥିବା ଦରକାର। ସେକେଣ୍ଡ ପୋଷ୍ଟରେ ଆପଣଙ୍କର ସେଇ ଟାଇପ୍ର ରହିଛି MSc in life science। ଏସବୁ ଆପଣଙ୍କର ଆପଣମାନେ ଏଇସବୁ ପୋଷ୍ଟ ଆପଣ ସବୁ ବାହାରିଛି, ପୋଷ୍ଟ କ'ଣ ସବୁ କ୍ୱାଲିଫିକେସନ୍ ସେସବୁ ଆପଣମାନେ ନିଜେ ଦେଖି ନିଅନ୍ତୁ। ବହୁତ ସାରା ପୋଷ୍ଟ ବାହାରିଛି। ଏସବୁ ଆଲୋଚନା କଲାବେଳକୁ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ, ବହୁତ କଭର ହେଇଯିବ, ତ ବହୁତ ବଡ଼ ଭିଡ଼ିଓ ହେଇଯିବ। ତେଣୁ ଆପଣମାନେ ବହୁତ ସାରା, ଯେହେତୁ ବହୁତ ସାରା ପୋଷ୍ଟ ବାହାରିଛି, କ୍ୱାଲିଫିକେସନ୍ ମଧ୍ୟ ବହୁତ ଲେଖା ହେଇଛି, ସେ ବିଷୟରେ ଆଲୋଚନା କରିହେବନି। ତ ଆପଣମାନେ ନିଜେ ଦେଖିନିଅନ୍ତୁ। ଯଦି ବା ଆପଣମାନେ ଏଠି ପଜ୍ କରିକି ଦେଖିପାରୁନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ ତାର ଲିଙ୍କ୍ ଦେଇଦେଇଛି, PDF link. ସେ ଡେସ୍କ୍ରିପସନ୍ ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ, PDF ଲିଙ୍କ୍କୁ ଆପଣମାନେ ଡାଉନଲୋଡ୍ କରନ୍ତୁ ସେ PDF ଫାଇଲ୍କୁ ଏବଂ ପଢ଼ନ୍ତୁ ଭଲସେ ଏବଂ ଆପଣମାନେ ପଢ଼ିକି ତାର ଆପ୍ଲାଏ କରନ୍ତୁ। ଦେଖନ୍ତୁ, 55% ନିହାତି ନିତ୍ୟାନ୍ତ ଜରୁରୀ, ଆପଣଙ୍କର 55% ସେମାନେ ରଖିଛନ୍ତି। ତ ଆପଣମାନଙ୍କର ବର୍ତ୍ତମାନ ଆମେ ଦେଖିବା ଷ୍ଟାର୍ଟିଂ କେବେଠୁ ହେଲାଣି ଅନଲାଇନ୍ ଏବଂ ଏଣ୍ଡିଂ କେବେ, ଆମର ଶେଷ ତାରିଖ କେବେ ଅଛି ଏବଂ କେତେକ ଆମକୁ ପେମେଣ୍ଟ କେତେ ଦେବାକୁ ପଡ଼ିବ ଆପ୍ଲାଏ ପାଇଁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଷ୍ଟାର୍ଟିଂ ହେଇଗଲାଣି 17/11/2018 ଟୁ 10/12/2018। ଆପଣଙ୍କ ଶେଷ ତାରିଖ ରହୁଛି 10/12/2018। ଦେଖନ୍ତୁ, 10/12/2018 ମାନେ ଆପଣ 10/12/2018ରେ ଆପ୍ଲାଏ କରନ୍ତୁ ନାହିଁ, ତା ପୂର୍ବରୁ ଆପଣମାନେ ଶେଷ କରିଦିଅନ୍ତୁ। କାରଣ ସର୍ଭର ଦେଖନ୍ତୁ, ସର୍ଭର ସ୍ଲୋ ରହୁଛି ମଧ୍ୟ, ଆପଣ ଆପ୍ଲାଏ କଲା ବେଳକୁ ମଧ୍ୟ ଆପ୍ଲାଏ ହେଇପାରୁନଥିବ। ତ ଆପଣଙ୍କର ଆପ୍ଲାଏର ଲିଙ୍କ ରହିଯାଇଛି, ଆପଣଙ୍କ ଏଠି ସବୁ ଲିଙ୍କ ରହିଯାଇଛି, ସେ ଆପ୍ଲାଏ ଲିଙ୍କ ମଧ୍ୟ ଆପଣ ଯାଇକି ଆପ୍ଲାଏ କରିପାରିବେ। ଦୁଇଟି ଲିଙ୍କ ରହିଛି, ସେ ଲିଙ୍କରେ ଆପଣ ମଧ୍ୟ ଯାଇକି ଭିଜିଟ୍ କରିପାରିବେ। ଆପଣଙ୍କୁ ରହିଛି ଯେଉଁ ପେମେଣ୍ଟ କଥା ଦେଖିବା, ପେମେଣ୍ଟ ଆପଣଙ୍କର 200 ଟଙ୍କା ପର ପଡ଼ିବ। ଆପଣଙ୍କର 200 ଟଙ୍କା ପଡ଼ିବ, ଫିଟା ପଡ଼ିବ। ଏବଂ ଆପଣ ଯଦି SC, ST, PWD ଆପଣ ହେଇଥିବେ ଆଉ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଆପଣଙ୍କୁ ଫ୍ରି ପଡ଼ିବ, କୌଣସି ଦେୟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ତ ଏସବୁ ସୂଚନା ଭଲସେ ଆପଣ ପାଇପାରିଥିବେ। ଯଦି ବା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯଦି ଏବେ ଆପଣମାନେ ଡିସ୍କ୍ରିପସନ୍ ତଳେ ଲିଙ୍କରେ ଯଦି ନ ପାଇପାରୁଛନ୍ତି, ତାର PDF file ଯଦି ନ ପାଇପାରୁଛନ୍ତି, ସେଠି କମେଣ୍ଟ ବକ୍ସରେ ଗୋଟେ ଲେଖିଦିଅନ୍ତୁ, ମୁଁ PDF link ପାଇପାରୁନାହିଁ ଏବଂ ମୁଁ ତାର PDF link, ଆପଣ ଯଦି ମେଲ୍ ID ମୋତେ ମେଲ୍ କରିବେ, ମୁଁ ମେଲ୍ ଆଇଡ଼ିରେ ମଧ୍ୟ ଆପଣଙ୍କୁ ସେଣ୍ଡ କରିପାରିବି। ଏବଂ ଗୋଟେ କଥା ଆଜି କହିବାକୁ ଚାହୁଁଛି, ଆପଣମାନେ ଯଦି ବା କୌଣସି ଜବ୍ ପାଇବାକୁ ଚାହୁଁଛନ୍ତି, ଆପଣମାନେ ସେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣମାନେ କେଉଁ ଜବ୍, ମାନେ କ୍ୱାଲିଫିକେସନ୍ କ'ଣ, ସେ କ୍ୱାଲିଫିକେସନ୍ କ'ଣ ଲେଖିଦେଲେ ଆମେ ସେଇ ଅନୁସାରେ ଆପଣ ଆମର ଭିଡ଼ିଓ ସବୁ ଅପଲୋଡ଼ କରିବୁ। କାରଣ ଦେଖନ୍ତୁ, ଦର୍ଶକ ଯଦି ଚାହିଁବେ ଯେ ଆମର ଏଇ ଜିନିଷ ଆମର ସବୁ ଦରକାର ହେଉଛି, ଯେ ଆମେ ଏଇ ପାଠ ପଢ଼ିଛୁ ଏବଂ ସେ ବିଷୟରେ ଆମେ ଆଲୋଚନା ମଧ୍ୟ କରିବା, ସେଇ ସବୁ କ'ଣ ସବୁ ଆପଣ ପାଠ ପଢ଼ିଛନ୍ତି ଆମେ ଦେଖିବୁ, ତାର ଲିଙ୍କ ଆପଣ କେତେ ସବୁ କମେଣ୍ଟ କରିଛନ୍ତି, ସେଇ କମେଣ୍ଟ ଅନୁସାରେ ଆମେ ସବୁ ଭିଡ଼ିଓ ଅପଲୋଡ଼ କରିବୁ। ଦେଖନ୍ତୁ, ଆମେ ଅଯଥା ଯଦି ଆପଣଙ୍କର PhD ଆପଣ କରିନଥିବେ, ଆପଣଙ୍କୁ ଦୁଇ ତିନି ଜଣ PhD କରିଥିବେ, ତାଙ୍କ ପାଖକୁ ମଧ୍ୟ ଜବ୍ ଅପଡେଟ୍ ଆପଣ ସଦାବେଳେ ଚାହୁଁଥିବେ ଯେ ମୁଁ ବ୍ୟାଚଲର ଡିଗ୍ରୀ କରିଛି କି ଡିପ୍ଲୋମା କରିଛି, ମୋ ପାଖକୁ ମୋ ପାଇଁ ଭିଡ଼ିଓ କାହିଁ, ମୁଁ କାହିଁକି ଏ ଚ୍ୟାନେଲ ଦେଖିବି? ନାହିଁ, ସେ କଥା ନୁହଁ। ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ସବୁ ଅଛି କମେଣ୍ଟ କରନ୍ତୁ, ତାର ଆମେ ସବୁ ଭିଡ଼ିଓ ବନେଇବୁ। କ'ଣ ଯାହା ବି ଅପଡେଟ୍ ଆସୁଛି, ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ଆମେ ବନେଇକି ଛାଡ଼ିବୁ।